ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଏକ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖନ୍ତୁ ଏଇ ସେବତୀ ଫୁଲଟି, ଯାହାକୁ ମୁଁ ନର୍ସରୀରୁ ଆଣିଥିଲି। ଏଇ ଗଛଟି ବହୁତ ଛୋଟ ଅଛି, ଆର ମୁଁ ଏତେ ଯତ୍ନ ନେଇନଥିଲି, ଯେଉଁଥିପାଇଁ କି ଗଛର ଦେଖନ୍ତୁ କିଛି ନାହିଁ, ଗୋଟିଏ ଦୁଇଟା ହିଁ ଡାଳ ଅଛି। ଏବେ ଏବେ ତା ଚାରିପଟୁ ଛୋଟ ଛୋଟ ଗଛ ହିଁ ଏମିତି ଚାରିପଟେ ଆସୁଛି, କିନ୍ତୁ ଇଏ ଗୋଟିଏ ଡାଳରେ ହିଁ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲ ଫୁଟିଛି। ଆଉ ଫୁଲ ବି ଏପର୍ଯ୍ୟନ୍ତ ଫୁଟି ସାରିନି, ଇଏ ଆହୁରି ବି ଟିକେ ବଡ଼ ହେବ। ଆଉ ଦେଖନ୍ତୁ କେତେ ବଡ଼ ହେଇଛି ଏଇ ଫୁଲଟି। ମୋତେ ବଗିଚାରେ ଏମିତି ବହୁତ ସାରା ସେବତୀ ଗଛ ଅଛି, କିନ୍ତୁ ମୋତେ ସବୁଠାରୁ ଫୁଲ ଭଲ ଲାଗୁଛି ହେଉଛି ଏଇ ଫୁଲଟା, ବହୁତ ସୁନ୍ଦର ଲାଗୁଛି। ତାପରେ ଏ କଲର୍ରେ ବି ବହୁତ ଭଲ ଫୁଟୁଛି ଫୁଲ। ଏଇ ଗଛରେ ଫୁଲ ଏକଦମ ବଢ଼ିଆ ଭାବରେ ଫୁଲ ଫୁଟୁଛି। ଦେଖନ୍ତୁ, ଦୂରରୁ ଟିକେ ଦେଖାଉଛି। ୟାକୁ ମୁଁ ଗୋଟେ ଦେଖନ୍ତୁ ଛୋଟ ଜରିରେ ଲଗେଇଛି ମାଟି ଦେଇକି। ଆଉ ଗଛରେ ଫୁଲ ଦେଖନ୍ତୁ କେତେ ଭଲ ଭାବରେ ଫୁଲ ବି ଫୁଟିଛି। ତା ପାଖକୁ ଏଇଠି ଗୋଟେ ଅଷ୍ଟାର ଗଛ ଅଛି। ଏ ଗଛରେ ବି ଭଲ ଭାବରେ କଢ଼ ବି ଆସିଛି। ଦେଖନ୍ତୁ, ସବୁକୁ ମୁଁ ଏମିତି ଗୋଟେ ଲେଖା ଜରି ବ୍ୟାଗରେ ହିଁ ଲଗେଇଛି। ମୋ ପାଖରେ ଯେହେତୁ ଏତେ ଭଲ କିଛି ସୁବିଧା ନାହିଁ, ମୁଁ ଅଳ୍ପ ଅଳ୍ପ ଜାଗାରେ ହିଁ ଫୁଲ ଗଛ ଲଗାଉଛି। ଇଏ ହେଉଛି ତ ସେଇ ଅଷ୍ଟାର ଅଛି, କିନ୍ତୁ ଏଇ ଗଛଟି ବହୁତ ଭଲ ଗ୍ରୋଥ୍ ବି କରିଛି। ଆଉ ଆ ଅପେକ୍ଷା ଏଥିରେ ଅଧିକା ଫୁଲ ଆସୁଛି, ଫୁଲର କଢ଼ ପରିମାଣ ଏଥିରେ ଅଧିକା ଅଛି। ତ ଇଏ ହେଉଛି ମୋର ଗାର୍ଡେନିଆ ଗଛ। ଏବେ ଗୋଟିଏ ଗଛରେ ଫୁଲ ଫୁଟିଛି ଦେଖନ୍ତୁ। ପ୍ରଥମେ ଇଏ ଗୋଟେ ଅଛି, ଦୁଇ ଅଛି, ଏଠି ବି ଗୋଟେ ଅଛି। ଏଠି ଗୋଟେ ଛୋଟ ଆଜି ହାଲକା ହାଲକା ଫୁଲ ଫୁଟୁଛି। ଆଉ ଚାରିପଟେ ବି ବହୁତ ଭଲ ଭାବରେ ଫୁଲର କଢ଼ ଆସୁଛି ଦେଖନ୍ତୁ। ଆଉ ଗଛର ବି ଗ୍ରୋଥ୍ ବହୁତ ଭଲ ଅଛି। ଆଉ ଫୁଲ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲ ଫୁଟିଛି। ତା ପଛପଟକୁ ଦେଖନ୍ତୁ, ଇଏ ମୋର ହେଉଛି ଦେଶୀ ଭେରାଇଟିର ସେବତୀ ଗଛ। ଦେଖନ୍ତୁ ଗଛରେ କେତେ ଭଲ ସେ ଫୁଲ ବି ଫୁଟିଛି। ଏବେ ଟିକେ ଆକୁ ଦେଖି ନିଅନ୍ତୁ, ଇଏ ମୋର ହଲିଉଡ଼ ଗଛରେ ଏକାଥରକେ କେତେ ବଢ଼ିଆ ଭାବରେ ଫୁଲ ଫୁଟିଛି। ଇଏ ହେଉଛି ମୋର ଛୋଟ ବଗିଚାଟି, ଏମିତି ସାଇଜ୍ କି ରଖିଛି ସବୁ ଫୁଲ। ଏତିକି ମୋର ବଗିଚା ଅଛି, ଆଉ ବେଶୀ ଫୁଲ ମୋ ପାଖରେ। ମୋର ଏଇ ପିଟୁନିଆ ଗଛ ସବୁ ଦେଖନ୍ତୁ, ଏହାର ଗ୍ରୋଥ୍ କେତେ ଭଲ ଭାବରେ ହେଇଛି। ଆଉ ଫୁଲ ନ ଫୁଟିକି ବି ଏ ଗଛଟି କେତେ ସୁନ୍ଦର ଦେଖାଯାଉଛି। ତା ପାଖକୁ ଦେଖନ୍ତୁ, ଏଠି ଆଉ ଏକ ସେଇ ଫୁଲ ଅଛି, ଯାହାର ବି ଗ୍ରୋଥ୍ କେତେ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ। ଏଥିରେ ମୁଁ କୌଣସି ସାର ମସଲା ଦେଉନି, ଏମିତି ଘର ଖତ ହିସାବରେ ମୁଁ କରୁଛି, ଆଉ ଯାହାର ବି ଭଲ ରେଜଲ୍ଟ ବି ମୁଁ ପାଉଛି। ତା ପାଖକୁ ଦେଖନ୍ତୁ, ଏଇ ଗଛ ବି, ଏ ଗଛରେ ବି କେତେ ଭଲ ଭାବରେ ଗ୍ରୋଥ୍ ହେଉଛି। ଏଇ ହଷ୍ଟାର ଗଛ ଦେଖନ୍ତୁ, ଗୋଟିଏ ଗଛରେ କେତେ ଭଲ ଭାବରେ କଢ଼ ଆସିଛି ଆଉ ଗଛର ଗ୍ରୋଥ୍ ବି।